ଆତଙ୍କୀ ସ୍ଥାନକୁ କେମିତି ସାବୁ କରିବ ଭାରତ? ଦିନକରେ ତିନି ତିନିଟି ଉଚ୍ଚସ୍ତରୀୟ କ୍ୟାବିନେଟ୍ ବୈଠକ ପରେ ବି ସାମ୍ନାକୁ ଆସିଲାନି ନିଷ୍ପତ୍ତି। ସେନାକୁ ଫ୍ରି ହ୍ୟାଣ୍ଡ ଦେବା ପରେ ସରକାର ଯଥାରୀତି ଚାଲିଛି ବୋଲି ସନ୍ଦେଶ ଦେବାକୁ ଚାହୁଁଛି କି କେନ୍ଦ୍ର, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ବିଗ୍ ପ୍ଲାନ୍, ଛାନିଆ ପାକିସ୍ତାନ। ଭାରତୀୟ ସେନାର ଅଚାନକ ଆଟାକ୍ ଭୟରେ ଥରହର ଇସଲାମାବାଦ। ପାକ୍ ସୂଚନା ମନ୍ତ୍ରୀଙ୍କର ରାତିଅଧିଆ ପ୍ରେସମିଟ୍। ଏଲ୍ଓସି ସହିତ ଅନ୍ତର୍ଜାତୀୟ ସୀମାରେ ବି ଫାୟାରିଂ। ତେଣେ ଭାରତୀୟ ସେନାର ଜବାବୀ ହମଲାରେ ପୋଷ୍ଟ ଛାଡ଼ି ପାକ୍ ରେଞ୍ଜର ପାର୍। ପାକିସ୍ତାନରେ ଆକା, ଗ୍ରାଉଣ୍ଡରେ ଚେଲା। ପହଲଗାମ ହମଲାର ମୁଖ୍ୟ ଆତଙ୍କୀ ହସିମ ମୁସା ଓ ଫାରୁକ ଅହମ୍ମଦକୁ ଖୋଜୁଛି ଭାରତୀୟ ସେନା। କାଶ୍ମୀର ଘଞ୍ଚ ଜଙ୍ଗଲରୁ ମୁସାକୁ ଜୀବନ୍ତ ଧରିବା ପାଇଁ ଅପରେସନ। ତେଣେ ଲାହୋରରୁ ସାମ୍ନାକୁ ଆସିଲା ହାଫିଜ ସଇଦର ଭିଆଇପି ଠିକଣା। ଯୁଦ୍ଧ ଆଗରୁ ବଳ କଷାକଷି, ସୈନ୍ୟ ଷ୍ଟ୍ରାଟେଜି ଆଉ ଯୁଦ୍ଧାସ୍ତ୍ରରେ ଢେର ଶକ୍ତିଶାଳୀ ଭାରତ। ପାକ୍ ସେନାର ଶାହିନ, ବାବର ଆଉ ଘୋରି କ୍ଷେପଣାସ୍ତ୍ରକୁ ଧୂଳି ଚଟାଇବ ଭାରତର ବ୍ରହ୍ମୋସ, ଅଗ୍ନି ଆଉ ପୃଥ୍ୱୀ ଭଳି ବାହୁବଳୀ ମିସାଇଲ। ରାଫେଲ ଆଗରେ ଖେଳନା ସାଜିବ F-16। ଦେଶରେ ଜନଗଣନା ବେଳେ ହେବ ଜାତିଭିତ୍ତିକ ଗଣନା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ପିଏମ୍ ମୋଦିଙ୍କର ମୋହର ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ, ପ୍ରସଙ୍ଗକୁ ନେଇ ତୁଚ୍ଛା ରାଜନୀତି କରୁଛନ୍ତି ବିରୋଧୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ରାହୁଲ ଗାନ୍ଧୀ। କୋଲକାତା ହୋଟେଲ ଅଗ୍ନିକାଣ୍ଡରେ ମୃତ 14 ଜଣଙ୍କ ମଧ୍ୟରେ 4 ଓଡ଼ିଆ। ଜଗତସିଂହପୁର ଜିଲ୍ଲାର 3 ଜଣଙ୍କୁ ପ୍ରାଣହାନି ସହିତ ଆଖି ବୁଜିଲେ କଟକ ସିଡିଏରୁ ଯାଇଥିବା ଆଉ ଜଣେ ଲୁଗା ବ୍ୟବସାୟୀ। ଶ୍ୱାସରୁଦ୍ଧ ହୋଇ ଅଧିକାଂଶ ମରିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ମାଓମୁକ୍ତ ହେଲା ଛତିଶଗଡ଼ ଆଉ ତେଲେଙ୍ଗାନା ସୀମାର କାରେଗୁଟା ପାହାଡ଼। ସୁରକ୍ଷା ବାହିନୀଙ୍କ କବ୍ଜାକୁ ଆସିଲା ମାଓବାଦୀଙ୍କ ଅଭେଦ୍ୟ ଗଡ଼। ପାହାଡ଼ ଶୃଙ୍ଗରେ ତ୍ରିରଙ୍ଗା ଉଡ଼ାଇଲେ ଯବାନ, ଛାଡ଼ି ପଳାଇଲେ ହଜାରେ ନକ୍ସଲ। ଲାଲବାହିନୀ ନିପାତ ଅଭିଯାନକୁ ବଡ଼ ବଡ଼।